Welcome to my channel and welcome to my new vlog. So morning ଆଉ ସକାଳୁ ସକାଳୁ ଅରବିନ୍ଦ ଅଫିସ୍ ବି ପଳେଇଲେଣି ଆଉ ମୁଁ ଜାଙ୍କ୍ଲିନ୍ ଏକୁଟିଆ ଘରେ। ତ ଜାଙ୍କ୍ଲିନ୍ ସେପଟେ କ'ଣ ବ୍ରେକଫାଷ୍ଟ ପ୍ରିପାରେସନ୍ କରୁଛି, ମାନେ ଆସିଥିଲେ ଆଣ୍ଟି ଯେ ସେ ରୁଟି ବନେଇ ଦେଇ ଯାଇଛନ୍ତି, ଆଉ କ'ଣ ତା ସହିତ ହେଉଛି। ତ ଚାଲ ସେପଟକୁ ଯିବା। ଆଜି ଦିନ ସାରାର ବହୁତ ପ୍ଲାନିଂ ଅଛି, ଟିକେ ବୁଲାବୁଲି ବଗେରା ଯାହା ବି, କିନ୍ତୁ ଜାଙ୍କ୍ଲିନ୍ର ମୋର ପ୍ଲାନିଂ ଅଛି ଆଜି ଟିକେ କ'ଣ ତଡ଼କା ବାଲା ଜିନିଷ ଖାଇବା। ତ ଚାଲ ଜାଙ୍କ୍ଲିନ୍ ପାଖକୁ ଯିବା, କ'ଣ କରୁଛନ୍ତି କ'ଣ ନାହିଁ। ବଟ୍ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ମୁଁ ବି ଟିକେ ଆଉ ଖାଇବା ପୂର୍ବରୁ ଯାହା ବି ମୋର ସ୍କିନ୍ କେୟାର୍ ଅଛି ତାକୁ ବି ସାରିବି। ଦିଲ୍ଲୀ ଆସୁନୁ ନ ଆସୁନୁ, ଏଠି ଗରମରେ ମୋର ଆଗେ ଦେଖିପାରୁଥିବ ପିମ୍ପଲ୍ସ ଆସିଗଲାଣି ଏଇଠି। ये कब जाएगा? ये दुख दर्द पीड़ा मेरे फेस से कब जाएगा? ସୋ ଜାଙ୍କ୍ଲିନ୍ ଏପଟେ କରୁଛନ୍ତି ଆମର ଚା, ସେପଟେ ଆଣ୍ଟି କରିକି ଯାଇଛନ୍ତି କ'ଣ ଏଇଟା ରାଜମା। ଆଣ୍ଡ ଏଇଟା ଅରବିନ୍ଦ ପାଇଁ ଆକ୍ଚୁଆଲି ହେଇଛି ରାଜମା। ଆଉ ଆମର ଚା ଖାଇବୁ ଆଉ ରୁଟି କରିଛନ୍ତି ନା ଆଣ୍ଟି?
ତେଲଟା
ଓ, ଏଇଟା ତେଲ, ସରି। ରୁଟି କାଇଁ? ଆଚ୍ଛା, ଆ ଭିତରେ ଥିବ। ଏଇଠି ରୁଟି।
ମୁଣ୍ଡ ଉପରେ ଅଛି।
ତୋ ମୁଣ୍ଡ ଉପରେ ରୁଟି?
ହଁ।
ନାଇଁ, ତୋ ମୁଣ୍ଡ ଉପରେ କିଚେନର ରୁଲ୍ ଅଛି, if you empty it, fill it. ତୋର ତ କିଛି ଫିଲ୍ ହିଁ ହଉନି।
ନା, ମୋର କ'ଣ କିଛି ଅଛି?
କଫି ସରିଯାଇଛି, କଫି ଆଣିବା, କୋଲ୍ଡ କଫି ପିଇବାର ଅଛି। If you dirty it, clean it. If you open it, close it. ତା ତଳଟା କ'ଣ? If you cook, ତାପରେ ନାହିଁ ଆଉ ପଳେଇଛି। ତ ଚା ମ୍ୟାଡ଼ାମ୍ ଛାଡ଼ିଲାଣି, ଆମେ ଆଜି ଚା ରୁଟି ଟିକେ ଖାଇବା।
କ୍ଷୀରଟା ଫାଟି ଯାଇଛି ବୋଧେ।
ଫାଟିନି ବେ, ସେ କ୍ଷୀରଟା ଏମିତି ଆସୁଛି କାଲିଠୁ। ସବୁଠୁ ମଜା କଥା ଶୁଣୁ, ସେ ମୋତେ କାଲି କହିଲା କି ଏଇଟା ନବ ନା ସେଇଟା ନବ, ହେଲା। ମୁଁ ତାକୁ କହୁଛି ପ୍ରଗତି ମିଲ୍କି, ମୁଁ ମୋତେ ଏଇ କ୍ଷୀର ପ୍ୟାକେଟ୍ ଦିଅ।
ପାଗଳ, ଦେଖିକି ଆଣିବୁ ନା।
ବ୍ରେକଫାଷ୍ଟ ହେଇଗଲା, ଚା, ରୁଟି, ପନିର ତରକାରୀ, ତ ଖାଇଦେବା।
ସୋ ଭ୍ଲଗ୍ ତ କଣ୍ଟିନ୍ୟୁ ମୁଁ କରିବି, ବଟ୍ ତା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଛୋଟ ଜିନିଷ ସେୟାର କରିଦେବାକୁ। ମାନେ ଏବେ ଯେମିତି ହ୍ୟୁମିଡ଼ିଟି ହେଉଛି ଆଉ ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଛି, ମାନେ ମୁଁ ଓଡ଼ିଶାରୁ ଦିଲ୍ଲୀକୁ ଆସିଛି ଏବେ। ଆଉ ରିସେଣ୍ଟଲି ଆପଣମାନେ ଜାଣିଥିବେ, ଦିଲ୍ଲୀରେ ବି ଭାବିଲି ଟିକେ ଥଣ୍ଡା ଥିବ ଆଣ୍ଡ ଅଲ୍, ବଟ୍ ଏଠି ବି ଗରମ କହିଲେ ନ ସରେ। ଆଉ ଓଡ଼ିଶାରେ ଥିଲାବେଳେ କ'ଣ ନା ମୁଁ 24 ଘଣ୍ଟା ଘରେ ବସିକି ରହୁଥିଲି, ଆଉ ଯେହେତୁ ବାହାରକୁ ଆସିଛି ତ ବୁଲାବୁଲି ନିହାତି କରିବି, ମାନେ ଏଇଟା ତ ଜେନୁଇନ୍ କଥା। ତ ତା ସହିତ ମୁଁ ଏଇଠି 2-4 ଦିନ ଆସିଲା ଭିତରେ ମୋର ସ୍କିନ୍ ଅଲରେଡ଼ି ପିମ୍ପଲ୍ସ ଆଉଟ୍ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଆର ସଲ୍ୟୁସନ୍ ପାଇଁକି ମୁଁ ଏବେ ସାଙ୍ଗେ ସାଙ୍ଗେ ତ କେଉଁ ଡକ୍ଟରଙ୍କ ପାଖକୁ ଯାଇପାରିବିନି। ତ ମୋ ପାଖରେ ବହୁତ ହି ଭଲ, ବହୁତ ହି ଭଲ, ବହୁତ ହି ଭଲ ଅପସନ୍ ଅଛି, ଯେଉଁଟାକି କ୍ୟୋର୍ ସ୍କିନ୍, ଯାହାକୁ ମୁଁ 2021ରୁ ୟୁଜ୍ କରୁଛି ଆଣ୍ଡ ଆପଣମାନଙ୍କୁ ବି ସବୁବେଳେ ସଜେଷ୍ଟ କରିଛି ୟୁଜ୍ କରିବା ପାଇଁକି। ଆଉ ମୋର 2021 ଆପଣ ଯଦି ଦେଖିବେ ସ୍କିନ୍ ଆଉ ଏବେକା ସ୍କିନ୍, ତା ଭିତରେ ଆକାଶ ପାତାଳ ଫରକ ଅଛି। 2021ରେ ମୋ ସ୍କିନ୍ରେ କେତେ ସାରା ପିମ୍ପଲ୍ସ ଥିଲା, କେତେ ସାରା ମାନେ ବ୍ଲାକ୍ ସ୍ପଟ୍ସ ଥିଲା, ଆପଣମାନେ ନିଜେ ଦେଖିପାରୁଥିବେ। ବଟ୍ ଏବେ ମୋର ଏବେର ସ୍କିନ୍ ନା ଆପଣମାନେ ଜେନୁଇନଲି ଲାଇକ୍ ଦେଖିପାରୁଥିବେ କି ସ୍କିନ୍ରେ ନା କିଛି ପ୍ରୋବ୍ଲେମ୍ ଅଛି ଏବେ। ଆଗ ଅପେକ୍ଷା ତ ମୋ ସ୍କିନ୍ ବହୁତ ହି କ୍ଲିୟର ହେଇଯାଇଛି। ହଁ, ଏମିତି ଗୋଟେ ଗୋଟେ ତ ଉଠିବ, ଯେହେତୁ ମୁଁ ବାହାରେ ଆସିକି ଅଛି ଆଉ ଏବେ ତ ଗରମ ପାଗ ଚାଲିଛି, ସମର ସିଜନରେ ସମସ୍ତଙ୍କର ହୁଏ, ପାଣି ପିଇବା ଟିକେ ଆମର କମିଯାଉଛି, ମୋର ପାଣି ପିଇବା ଆକ୍ଚୁଆଲି ଏଠି କମିଯାଉଛି। ତ ଏମିତି ଏମିତି ହେଇକି ବହୁତ ସାରା ଜିନିଷ ମୋର ପିମ୍ପଲ୍ସ ବାହାରିଛି। ତ ମୁଁ ୟୁଜ୍ କରିବି କ୍ୟୋର୍ ସ୍କିନ୍ର। ଏଇଟା ଆକ୍ଚୁଆଲି ଡକ୍ଟର ଦେଇଥିଲେ। ତ ମୁଁ ଡର୍ମାଟୋଲୋଜିଷ୍ଟଙ୍କ ସହିତ ଯେତେବେଳେ କନସଲ୍ଟ କଲି, ତ ସିଏ ମୋତେ କହିଥିଲେ କି ତମେ ଯେଉଁଟା ପ୍ରୋବ୍ଲେମ୍ କରୁଛି ତୁମକୁ, ସେଇ ଜାଗାରେ ଏଇଟା ଟିକେ ଏମିତି ଆପ୍ଲାଏ କରିକି ଛାଡ଼ିଦେବ। ସୋ ଏଇଟା ମୁଁ ଆପ୍ଲାଏ କରିନେଉଛି। ଏବେ ସମର ସିଜନରେ ନା ସମସ୍ତଙ୍କୁ, ବହୁତ ସାରା ଝିଅ ଥିବେ ଯେଉଁମାନଙ୍କୁ ମୋ ଭଳିଆ ଏକ୍ନି ହେଉଥିବ, ଆଉ ସମସ୍ତେ ନା କ'ଣ କରୁଥିବେ, ଏମିତି କିଛି ବି ନର୍ମାଲ କାହାଠୁ ଦେଖିକି କିଛି ବି ଟ୍ରାଏ କରିନେଉଥିବେ ଫେସ୍ରେ, ଯେଉଁଗୁଡ଼ା ବି ଭଲ ନୁହଁ ଗୋଟେ ଗୋଟେ ଜେନୁଇନଲି ଫେସ୍ ପାଇଁ। ଆଉ ଯେଉଁଗୁଡ଼ା ଭଲ ଫେସ୍ ପାଇଁକି ସେଗୁଡ଼ା ମୁଁ ୟୁଜ୍ କରୁଛି କ୍ୟୋର୍ ସ୍କିନ୍। ଆପଣମାନଙ୍କୁ ବି ସଜେଷ୍ଟ କରୁଛି ଯେଉଁମାନଙ୍କର ଏମିତି ଆକ୍ନି ହେଉଛି, କାହିଁକି ସେଇଟା ନା ଗୋଟେ ଡର୍ମାଟୋଲୋଜିଷ୍ଟ ବେସ୍ଡ ଆପ୍ଲିକେସନ୍, ଯେଉଁଥିରେ କି ଆପଣମାନେ ଆପଣଙ୍କ ସ୍କିନ୍ ହିସାବରେ, ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ, ଆପଣଙ୍କ ସ୍କିନ୍ କଣ୍ଡିସନ୍ ହିସାବରେ ଡର୍ମାଟୋଲୋଜିଷ୍ଟଙ୍କ ସହିତ କଥା ହେଇପାରିବେ, ଚାଟ୍ କରିପାରିବେ, ତାଙ୍କଠୁ କଷ୍ଟମାଇଜ୍ କିଟ୍ ନେଇପାରିବେ, ଯେଉଁଟାକି କେବଳ ଆପଣଙ୍କ ସ୍କିନ୍ ଟାଇପ୍ ପାଇଁ ହିଁ ବନା ହେଇଥିବ। ଆଣ୍ଡ ଏମିତି ନାହିଁ କି ଆପଣମାନେ ସେଠୁ ପ୍ରଡ଼କ୍ଟ ପରଚେସ୍ କରିଦେଲେ ଦେନ୍ ସବୁ କିଛି ସରିଗଲା ତାଙ୍କ ସହିତ କନେକ୍ଟ, ବଟ୍ ଆପଣମାନେ ସେଠି ଡର୍ମାଟୋଲୋଜିଷ୍ଟଙ୍କ ସହିତ ଫ୍ରି ଅଫ୍ ଚାଟ୍ କରିପାରିବେ, ତାଙ୍କ ସହିତ ଯେତେବେଳେ ନାହିଁ ସେତେବେଳେ ଫଲୋ ଅପ୍ ନେଇପାରିବେ। ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଲେ, ଆପଣ ବାହାରକୁ ଗଲେ କେଉଁଠି ନା କିଛି ବି ପ୍ରୋବ୍ଲେମ୍ ହେଲେ ପୁଣି ଯାଅ, ଲାଇନ୍ରେ ଠିଆ ହୁଅ, ତାଙ୍କୁ ପେମେଣ୍ଟ ଦିଅ ଆଣ୍ଡ ଅଲ୍। ବଟ୍ ଏଇଠି ସେଇ ସବୁ ଟେନସନ୍ ନାହିଁ। ଆପଣ ଯେତେବେଳେ ଦରକାର ସେତେବେଳେ ଡର୍ମାଟୋଲୋଜିଷ୍ଟ ଆପଣଙ୍କ ପାଇଁ ଆଭେଲେବଲ୍ ଅଛନ୍ତି। ତା ସହିତ ଆପଣଙ୍କୁ ଫ୍ରିର ଡାଏଟ୍ ଚାର୍ଟ ମିଳୁଛି, ଆପଣଙ୍କୁ ଫ୍ରିର ସ୍କିନ୍ ଆନାଲିସିସ୍ ମିଳୁଛି। So everything is free in Cure Skin application. ତ ଆପଣମାନେ ଚାହିଁଲେ ଯେଉଁଠି ବି ଘରେ ବସିକି, ବାହାରେ ଥାଆନ୍ତୁ ୟା ଫିର୍ ଆପଣ କେଉଁଠି ବି ଦୁନିଆରେ କେଉଁ ବି ଏରିଆରେ ରହିଯାଆନ୍ତୁ, ଆପଣମାନେ ଆରାମସେ ବସିକି ୟୁଜ୍ କରିପାରିବେ। ଯେମିତି ମୁଁ ଏବେ ମୋତେ ପ୍ରୋବ୍ଲେମ୍ ହେଇଛି ଆକ୍ନିର, ଆଉ ମୁଁ ଡର୍ମାଟୋଲୋଜିଷ୍ଟକୁ ପଚାରିଲି କି ମୁଁ କ'ଣଟା ୟୁଜ୍ କଲେ ମୋର ଏଇଟା ମୁଁ ଏକ୍ସପେକ୍ଟ କରିପାରିବି ବହୁତ ଜଲ୍ଦି ପିମ୍ପଲ୍ସଟା ଆଉଟ୍ ହେଇଯିବ ବୋଲି, ମାନେ ସ୍କିନ୍ରୁ ଗାୟବ ହେବ ବୋଲି। ଯେହେତୁ ମୁଁ ବାହାରକୁ ଆସିଛି ବୁଲାବୁଲି କରିବାକୁ, ଆଉ ମୁଁ ଏମିତି ମୁହଁ ଧରି ତ ବୁଲି ପାରିବିନି। ତ କ୍ୟର୍ ସ୍କିନ୍ ଯେ ମୋତେ ଡର୍ମାଟୋଲୋଜିଷ୍ଟ ମୋର ଯିଏ ଚେକଅପ୍ କରୁଛନ୍ତି, ତ ସେ ମୋତେ କହିଲେ ଏଇଟା ୟୁଜ୍ କରିବାକୁ, ଯେଉଁଟା ମୋତେ ରିସେଣ୍ଟଲି ଦେଇଥିଲେ। ତ ମୁଁ ସେଇଟା ଏବେ ୟୁଜ୍ କରିଛି ମୋ ସ୍କିନ୍ରେ। ତ ଯଦି ଆପଣମାନେ କ୍ୟର୍ ସ୍କିନ୍ ଆପ୍ଲିକେସନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ କୁପନ୍ କୋଡ଼୍ ୟୁଜ୍ କରିବାକୁ ଜମା ବି ଭୁଲିବେନି, which is Somalin300। ଆଉ ଏଥର 300 ସ୍ପେଶାଲ୍ ଅଛି ଫର୍ଷ୍ଟ 100 ସବସ୍କ୍ରାଇବର୍ସଙ୍କ ପାଇଁ, ଯେଉଁମାନେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କକୁ ଯାଇକି ତାପରେ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼ କରିକି ୟୁଜ୍ କରିବେ ମୋ କୁପନ୍ କୋଡ଼୍। ସୋ ଜଲ୍ଦି ଜଲ୍ଦି ଯାଆନ୍ତୁ, କ୍ୟର୍ ସ୍କିନ୍ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ଆଉ ଏମିତି ନାହିଁ କି ଆପଣମାନେ ଆଜି ୟୁଜ୍ କରିଦେଲେ ଆଉ କାଲିକି ସେମାନେ ଭୁଲିଯିବେ। ଯଦି ଆପଣମାନେ ବି ଫଲୋଅପ୍ ପାଇଁ ଭୁଲି ଯାଉଛନ୍ତି, କ୍ୟର୍ ସ୍କିନ୍ର ଡର୍ମାଟୋଲୋଜିଷ୍ଟ ମାନେ କେବେ ବି ଭୁଲନ୍ତିନି ଆପଣଙ୍କ ଫଲୋଅପ୍ ନେବାକୁ, ଆପଣଙ୍କ ସ୍କିନ୍ର କେୟାର କରିବାକୁ। କାହିଁକି କ୍ୟର୍ ସ୍କିନ୍ ମୁଁ ଆଗରୁ ବି କହି ଆସିଛି, ଏମିତି ଗୋଟେ ବ୍ରାଣ୍ଡ ନା ଯେଉଁଟା ଆପଣଙ୍କ ସ୍କିନ୍କୁ କ୍ୟର୍ କରେନି, ଆପଣଙ୍କ ସ୍କିନ୍ ପାଇଁ କେୟାର ମଧ୍ୟ କରିଥାଏ। ତ it's a very genuine brand. ମୁଁ ପର୍ସନାଲି ୟୁଜ୍ କରୁଛି, ଆପଣମାନଙ୍କୁ ରିଭ୍ୟୁଜ୍ ମଧ୍ୟ ବହୁତ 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 ଲଙ୍ଗ୍ ମୁଁ ଦେଇ ଆସିଲିଣି। ସୋ ଆଶା କରୁଛି ଆପଣମାନେ ମଧ୍ୟ ୟୁଜ୍ କରିବେ। ତ ଏବେ ଚାଲ ଆମେ ପ୍ରିପେୟାର କରିବା ଲଞ୍ଚ ପାଇଁ। ଆମେ ଟିକେ ବାହାରକୁ ଯିବାର ଅଛି, ତ ଏବେ ଟିକେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବାର ଅଛି, କାହିଁକି ଆମେ ତ ଆଜି ଦୁଇ ଭଉଣୀ ଏକୁଟିଆ ଅଛୁ। ଆପଣମାନେ ଜାଣିଥିବେ, ଅରବିନ୍ଦ ତ ସକାଳୁ ବାହାରିକି ଅଫିସ୍ ପଳେଇଲେଣି। ତ ଆଜିର କ'ଣ ଦିନ ଭିତରେ ଆଉ ହେଉଛି, ଆମେ ଲଞ୍ଚରେ କ'ଣ ବନାଉଛୁ କ'ଣ ନାହିଁ, ସୋ ସମସ୍ତ ଆପଣଙ୍କ ସହିତ ସବୁ ସେୟାର କରିବୁ। ବଟ୍ ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ସୋ ଲଞ୍ଚ କରିବା ପାଇଁକି ଆମେ ମାଛ ଆଣିବାକୁ ଯାଉଛୁ ଜାଙ୍କୁର ମୋର। ଏବେ ଆମେ ଦୁଇ ଜଣ ସ୍କୁଟିରେ ଯିବୁ। ଜାଙ୍କୁ ଡ୍ରାଇଭ୍ କରିବ ମୋତେ ନେଇକି। ପକେଇ ପାରୁନୁ, ଲକ୍ କରିପାରୁନି ଗୋଟେ ଛୁଆ ଘରେ।
ଆରେ ଓଲଟା ଚାବି।
ଚାବି ବି ଉଲ୍ଟା ପକେଇ ଦଉଛି, ମାନେ ଭୂତ ଗଧ। ଆରେ ର ର, ତୁ କୁଆଡ଼େ ଯାଉଛୁ ବାପା? ଖୋଲ, ଆମେ ଯିବୁ।
ଓହୋ
ଚାବି ସାହେବ, କି ଖରା ବି, ଏତେ ଖରା ନା ଆକ୍ଚୁଆଲି ଦିଲ୍ଲୀରେ।
ଇଚ୍ଛା ବି ହଉନି ଯାଇକି ଆଣିବାକୁ।
ଓଡ଼ିଶା ଭଳିଆ ହିଁ, କିନ୍ତୁ ଏଇଠି ଗୋଟେ ଭଲ ଜିନିଷ, ହ୍ୟୁମିଡ଼ିଟି ଏତେ ନାହିଁ, ମାନେ ଦେହରୁ ଝାଳ ଏତେ ବାହାରୁନି।
ଇଚ୍ଛା ହିଁ ହଉନି ଖରାରେ କୁଆଡ଼େ ଇଚ୍ଛା ହଉନି।
ଭାରି ଦୁଃଖ ମୋର ପିମ୍ପଲ୍ସ ପାଇଁ, ଛାଡ଼, କିନ୍ତୁ ହ୍ୟୁମିଡ଼ିଟି ବହୁତ ଅଛି।
ଆରେ ତୁ କଣ କରୁଛୁ? ଫ୍ଲୋର ବି ମାରିନୁ, ଗ୍ରାଉଣ୍ଡ ଫ୍ଲୋର।
ଆରେ ମୁଁ ଏତେ ସବୁ କରିବି?
ତ ଗ୍ରାଉଣ୍ଡ ଫ୍ଲୋର ମାରିଲୁନି ଯିବୁ ଯେତେବେଳେ।
ହଁ, ତ ତୁ ମାରିଥାନ୍ତୁ।
ମୁଁ କେମିତି ମାରିବି? ତୁ ବା ମାରିକି ବସିଲୁ।
ଏଣ୍ଟ୍ରି କଲୁ ତ ସେକେଣ୍ଡରେ ଏଣ୍ଟ୍ରି କଲୁ।
ହେ ପାଗଳ।
ଏ ଚୁପ୍ ରହ। ତ ଚାଲ ଆମେ ମାଛ ନେଇକି ଆସିବୁ।
ମେଣ୍ଟାଲ ଛୁଆ।
ଗପର ଗପର ହନା, ଟିକେ ରହିଯା।
ତୁ ଗପନି।
ଏ ପୁଣି
ତୁ ଗପନି, ତୋ କଥା ବି କେହି ଶୁଣିବାକୁ ଏମିତିରେ ବି ଇଣ୍ଟରେଷ୍ଟେଡ ନାହାନ୍ତି।
ଗୋଟେ ଝାପଟା ପକେଇ ଟୋଟାଲି ଲିଫ୍ଟ କଣା କରି ବାହାରିଯିବି।
ତୋର ଏଇ ଗୁଣ ଯୋଗୁ କେହି ଶୁଣିବାକୁ ଇଣ୍ଟରେଷ୍ଟ ନାହାନ୍ତି।
ଟୋଟାଲି ତାକୁ ଇଗ୍ନୋର ମାରନ୍ତୁ ଭୂତୁଣୀ ଛୁଆକୁ। ତ ଚାଲ ଆମେ ଧରିକି ଆସୁ। ତ ଆମେ ଦି ଜଣ ଗୋଟା ମାଛ ନେଇକି ଯାଉଛୁ, ଆଜି ଖାଇବୁ ଗୋଟା ମାଛ। ଆଉ ରଖି ରଖି ଖାଇବୁ।
ରଖି ରଖି ଖାଇବା।
ଏଇଠି ଆକ୍ଚୁଆଲି ୟାଙ୍କର ପ୍ରୋବ୍ଲେମ୍, ମଙ୍କିଆ ଏଡ଼େ ଲମ୍ବା ଦେଇଦେବେ, କାଟିକି ଦେବେନି,
ଭାରି ପ୍ରୋବ୍ଲେମ।
ବହୁତ ପ୍ରୋବ୍ଲେମ୍। ଏଇଟା ପୁଣି ଆଜି ଆସିଛି ଓଡ଼ିଶାରୁ ମାଛ। ସୋ ଭାତ ଆମର ଏଠି ବସି ଯାଇଛି, ଆଉ ଏପଟେ ଜାଙ୍କଲିନ୍ ଆମର ମାଛ ଧୋଉଛନ୍ତି। ଏଠି ମୁଣ୍ଡ ଗୋଟେ ଧୁଆ ହେଇଛି। ଜାଙ୍କୋ ଧୋଇ ସାରିଲା ପରେ ମାଛ ଭଜା ହେଇଗଲେ ପଖାଳ ମାଛ ଭଜା ବାଡେଇକି ଖାଇବା ଆଜି। ତାପରେ 2 ଘଣ୍ଟା ଖଣ୍ଡେ ରେଷ୍ଟ କରିକି ବୁଲିବାକୁ ବାହାରିବା ଅରବିନ୍ଦ ଆସିଲେ। ଆଉ କ'ଣ କହୁଛ?
ଶୋଇବା ନିହାତି ଦରକାର ଗରମ ପଖାଳ।
କି ଖରା ଏଇଠି ଆପଣମାନେ ଦେଖିପାରୁଥିବେ, ଏତିକିରୁ ଦେଖିପାରୁଥିବେ ଖରାଟା କେତିକି ହଉଛି ହେଲା।
ପୁରା ଖରା।
ଆଉ ଆମେ ଆଣିବାକୁ ଗଲୁ, ଆଉ ଆମେ ମାଛ ଆଣିବାକୁ ଗଲୁ, ମୁଁ ଲିଟରାଲି କହୁଛି, ଏତେ ସନସ୍କ୍ରିନ୍ ପୋତିକି ବି ମତେ ଲାଗିଲା ମୋର ଏଇ ଫାଳଟା ସୂର୍ଯ୍ୟଦେବ ପୁରା ଜାଳିଦେଲେ, ପୁରା ଆସିକି ଥଣ୍ଡା ପାଣି ମୁହଁରେ ଲଗେଇଦେଲେ ମୋ ଆଗ। ଏତେ ଖରା ହଉଛି ଲିଟରାଲି। ଭାଇ, ମୁଁ ଏବେ ଜାଣିପାରୁଛି କଟକରେ ମାନେ ଅବସ୍ଥା କ'ଣ ହଉଥିବ। ମୁଁ ତ କେବେ ସତ କଥା ଖରାରେ କଟକରେ ବାହାରିନି, ଖରାରେ ମୁଁ କେବେ ବାହାରିନି।
ତୁ କଟକରେ ବାହାରିନୁ, ମୁଁ ଏଠି ବି କେବେ ଖରାରେ ବାହାରିନି, ଜାଣିଛୁ ନା?
ବାହାରିବା କଥା ନୁହେଁ ଭାଇ, କି ଖରା ହଉଛି, ମଣିଷ ମରିଯିବ ଏ ଖରାରେ,
ମୁଁ ଏଠି ବି କେବେ ବାହାରିନି।
ଜଳି ପୋଡି ହେଇଯିବ ଏକାଥରେ।
ଅରବିନ୍ଦ ମତେ କୁହେ ଚାଲେ କୁଆଡ଼େ ନହେଲେ ବୁଲିବାକୁ ଯିବା କି କଣ କରିବା। ମୁଁ କହିଲି ନା, ତମେ ଯାଅ, ମତେ କୁଆଡ଼େ ଡାକନି, ତମେ ଯୁଆଡ଼େ ଯାଇକି ବୁଲୁଛ ବୁଲ।
ଖରା ଭାଇ, ମତେ ସତରେ ମତେ ପୁରା ଠାଇ ଠାଇ ମାରିଲା ଭଳିଆ ଖରାଟା ମତେ ଲାଗିଲା ମୋ ଗାଲକୁ ଆଜି। ବାପରେ। ଯେତିକି ଖାଇବା ସେତିକି ପିସ୍ଟା ଅଲଗା କରିଦେ, ଯୋଉଟା ନ ଖାଇବା ଫ୍ରିଜ୍ ରଖିଦେ।
ଜାଣିଛି।
ଚାରିଟା ପିସ୍ ରଖ, ଯୋଉଟା ଭାଜି ହବ। ତ ଆମର ଭଜା ସରୁ ମାଛ। ଏବେ ଆମର ଟିକେ ମାଛ ଛେଚା ବି ହେଇଗଲା ୱିଥ୍।
ର, ମୁଁ ତୋତେ ଚାମଚ ଦିଏ, ଏଇଟା ଧର
ଦେ। ପଖାଳ ଆଉ ମାଛ ସହିତ ଆମର ମାଛ ଛେଚା ବି ହେଇଗଲା। ତେଲ ଟିକେ ପକେଇଥାନ୍ତି, ଠିକ୍ ମନେ ପଡ଼ୁଛି ଯେ ତେଲଟା ଦେଲୁ ଦେଲୁ।
ତେଲ ଥାଉ, ତେଲ ଥାଉ, ତେଲ ଥାଉ, ତେଲ ପକାନି ନାହିଁ।
ବଢ଼ିଆ ଲାଗିଥାନ୍ତା ବେ, ଭୁଲିଗଲି।
ମାଛ ଛେଚା, ମାଛ ଏ ଦିଟା ଦେ, ଇଏରେ ପକେଇବି।
ବଢ଼ିଆ ଲାଗିବ ଏଇନା ଖାଇବାକୁ।
ଆଉ ପଖାଳ ଭାତ, ଓଫ।
କି ଟେଷ୍ଟି! ମତେ କାହିଁ ଇଚ୍ଛା ହେଲା ମାଛ ଟିକେ ଛେଚି ଦେବାକୁ।
ଖରାରେ ଯୋଉ ଖାଇଦବ।
ଶାନ୍ତି।
ଶାନ୍ତିପୂର୍ଣ୍ଣ ଖାଇବା।
ସୋ ଏବେ ଆମେ ଦି ଜଣ ଟିକେ ରେଡି ହେଇକି ବାହାରିଲୁ, ହୁଡା ମାର୍କେଟ ଯିବୁ ଖାଇବା ପାଇଁ, ଠୁସିବା ପାଇଁ, ବୁଲିବୁ।
ଖାଉ ଖାଉ କରିବା ପାଇଁ, ଖାଉ ଖାଉ।
ଆଉ କ'ଣ ଟିକେ କିଣାକିଣି ଯଦି ଥିବ, ପରିବା ଆକ୍ଚୁଆଲି ଆମର ଆଣିବାର ଅଛି ବହୁତ ସାରା ଜିନିଷ ଘରକୁ, ଗ୍ରୋସରିଜ, ତ ସେଇଥିପାଇଁ କି ଯିବୁ।
ଆଉ ଟିକେ
ତ ଖାଇବୁ ବି ସେଇଠି ବାହାରେ। ଆଜି ଇଚ୍ଛା ହେଇଛି ଆମର, ଏମିତି ସବୁବେଳେ ଇଚ୍ଛା ହୁଏ।
ଆରେ ସନ୍ଧ୍ୟାବେଳେ ସ୍ନାକ୍ସ ଟିକେ ଦେଖିବା କ'ଣ ଭଲ ତ, ଯେହେତୁ ଆସିଛି ତାକୁ ଟିକେ ବଜାର ବୁଲେଇକି ଖୁଆଇବା, କ'ଣ କ'ଣ ଏଇଠି ଟିକେ ଭଲ ଅଛି କ'ଣ ନାହିଁ, ସେଥିଲାଗି ଯାଉଛୁ।
ତୁ ଯା, ଜଲ୍ଦି ରେଡି ହବୁ ଖାଲି।
ଗଲା ପରେ ମୁଁ ଆଉ କ'ଣ ରେଡି ହେବି? ରେଡି ହେଇକି ବଇଛି।
ଲିପଷ୍ଟିକ୍ ଟିକେ ଲଗେଇବୁ ଯା।
ଲିପଷ୍ଟିକ୍ ଲାଗି ସେତିକି ପରେ।
ହଉ ଚାଲ, ଆମେ ବାହାରୁ ଆଉ ହୁଡା ମାର୍କେଟରେ ପହଞ୍ଚିଯାଉ, ଆପଣଙ୍କ ସହିତ ସେୟାର କରୁଛୁ କ'ଣ ଖାଇଛି, କ'ଣ ନାହିଁ, କ'ଣ କ'ଣ କିଣାକିଣି ହେଉଛି, ତ ସେଠିକି ଗଲେ ଦେଖିବା। Let's go. ତ ଆମେ ଏବେ ଆସିଛୁ ଗୁପଚୁପ୍ ଖାଇବାକୁ ହେଲେ।
ଗୁପଚୁପ ଖାଇବାକୁ ଆସିଲା ବେଳେ କିଛିଟା ଜିନିଷ ସମାନ ଲାଗେନି? କେତେ ଜଣ ମନ୍ଦିର ବାହାରେ ବି ଏମିତି ଦେଖେଇକି ବସିଥାନ୍ତି, ଆଉ ତମେ ଗୁପଚୁପ ଖାଇଲା ବେଳେ ବି ଏମିତି ଦେଖେଇକି ଛିଡା ହେଇଥାଅ। The boys.
The boys ନୁହଁ, ଏଇଟା ବହୁତ ଘଟିଆ ଥିଲା। ଗର୍ଲସ ମାନେ ଶୁଣିଲେ ଛେଚିବେ ତମକୁ। ଦେଖିବା ଟେଷ୍ଟ କରିକି ଦିଲ୍ଲୀର ଗୁପଚୁପ୍ ମତେ ପସନ୍ଦ ଆସୁଛି ନା ନାହିଁ।
ଅବଭିୟସଲି ତତେ ଓଡ଼ିଶା ଗୁପଚୁପ ବି ଭଲ ଲାଗେ, ମାନେ କଟକ ଗୁପଚୁପ ଭଲ ଲାଗିବ।
ଫିର୍ ବି ୟାର ଟେଷ୍ଟ ଭଲ ଅଛି।
ଆର ଟିକେ ଭଲ, ବଟ୍ କଟକ the best.
କିନ୍ତୁ ଏଟା ହେଲା 20 ଟଙ୍କାରେ ଚାରିଟା।
ହଁ, 20 ଟଙ୍କାରେ ଚାରିଟା। ଆମର କେତେ ଚାଲିଛି କଟକରେ?
ଛଅଟା ବୋଧେ 10 ଟଙ୍କାରେ।
10 ଟଙ୍କାରେ ଛଅଟା।
5ଟା ନା ଛଅଟା, ହଁ, ଶୁଖାକୁ ମିଶେଇ ଛଅଟା।
ହଉ ଆଉ ଚାଲୁ, ଆଉ ଜୟ କଟକ।
20 ଟଙ୍କାରେ ଚାରିଟା। ନା ଗୁପଚୁପ ଦଉଛ ନା ଭାଇ ତମେ, ଠେଲା ଦେଇ ଦଉଛ।
ସେ ଓଡ଼ିଆରେ ବୁଝୁନି ଆମେ ସୋନୁ।
ସେଇ ଯୋଗୁ ତ ତାକୁ ଗାଳି କରୁଛି।
ହଉ ଚାଲ, ଖାଅ ତମମାନେ।
ଗୁପଚୁପ ଖାଇକି ଏବେ ଆମେ ଆସିଯାଇଛୁ କୋଲ୍ଡ କଫି ପାଇଁ।
ଆଉ ପାଖରେ ପିଇବ ନା ଭିତରଟାରେ ପିଇବ?
ଏଇଠି ପିଇଦବା, କିନ୍ତୁ ଭଲ ଦିଏ।
ଯୋଉଠି ଭଲ ଦିଏ ସେଠି ପିଇବା। କୋଲ୍ଡ କଫି ଟିକେ ଖାଇ ପିଇବା।
ଦିଟା।
ତମେ
ଗୋଟେ ଆଣୁନ।
ତିନି ଜଣ ହେଲେଣି ନା।
ହଁ, ଗୋଟେ ବଡ଼ଟା ନେଇ ଆସ।
ବଡ ଆଉ କଣ ଖାଇକି?
ବଡ଼ ନାହିଁ, ତମର ମୋର ଦିଟା ଆଣ, ଦିଟା ଆଣ। ଖାଇବନି ଆଉ କିଛି ତାହେଲେ?
ମୁଁ ଅଲଗା କିଛି ପିଇବି।
ତ ସେଇଠୁ କୋଲ୍ଡ କଫି ନେଇକି ଏଇଠିକି ଆସିଛୁ, ଟିକେ ଫୋନ୍ କଭର ଦେଖିବା ଅରବିନ୍ଦର।
ତୁ ଖାଉ କି?
ୟେସ୍, ଅବଭିୟସଲି ଚକୋ ଚିପ୍ସ କିଏ ନ ଖାଏ? ଚାଲ ଟିକେ କଭର ଦେଖିବା। ତ ଆମର ବଢ଼ିଆ କୋଲ୍ଡ କଫି ବହୁତ ଟେଷ୍ଟି ଅଛି ଆକ୍ଚୁଆଲି। ବାକି ପିଉଛୁ କ'ଣ? ତୁ ମନା କଲୁ ମୁଁ ପିଇବିନି।
ଆରେ ମୁଁ କହିଲି ଟିକେ ଟିକେ ଆଣିବ, ଟିକେ ପିଇବି ମୁଁ ସେମିତି।
ସେଇ ତ କହିଲା ଚକୋ ଚିପ୍ସ ପକେଇକି ଦେ।
ଟିକେ କାଇଁ ପିଇବୁ? ଟିକେ କାଇଁ ପିଇବୁ? ଅଧିକା ଟିକେ ପିଉନୁ।
ଏ ନେଲୁରେ, ନେ ତ ନେ।
ଏଥିରେ ଚକୋ ଚିପ୍ସ ନାହିଁ।
ଆରେ ମୁଁ କହିଲି ଅଧିକା ଟିକେ ନେ ମୂର୍ଖ, ଦବା କଥା କହିନି। ଏଟା କେତେ ଗାଉଁଟା।
ନାଇଁ, ଆପଣମାନେ ବୁଝିପାରୁଥିବେ।
ଜାଙ୍କ୍ଲିନ ପରିଡ଼ାକୁ ସମ୍ଭାଳିବା କେତେ କଷ୍ଟ ଅରବିନ୍ଦ ମହାରଣା ପାଇଁ।
ଜାଙ୍କ୍ଲିନ ପରିଡ଼ା, ଜାଙ୍କ୍ଲିନ ପରିଡ଼ା ଡୁପ୍ଲିକେଟକୁ ବି ସମ୍ଭାଳିବା କେତେ କଷ୍ଟ।
ଏଇ ଲୋକଟାର କେବେ ସାଥ ଦେବା କଥା ନୁହଁ, କେବେ ନାହିଁ। ସାତ ଜନ୍ମ ହେଲେ ବି ଦବା କଥା ନୁହଁ।
ଭାବେ ମୁଁ କେମିତି ଦଉଛି।
ଏବେ ବୁଝିପାରିଲ ନା
ସାତ ଜନ୍ମ ହେଲେ ଦବା କଥା ନୁହଁ, ଭାବ ମୁଁ କେମିତି ସାଥ ଦଉଛି।
ଚିନ୍ଦିଟା ମୁଁ ଏଇଟା ତତେ ତୋର ଦିସ୍ ଦେଖଉଥିଲି, ତୁ କେତେବେଳେ ତା ସପୋର୍ଟରେ, କେତେବେଳେ ମୋ ସପୋର୍ଟରେ रहना है तो भाई don't be like Sidhu, आज कांग्रेस कल बीजेपी।
ନା ନା ନା, ମୁଁ ଏମିତି ଯିଏ ଠିକ ତା ସପୋର୍ଟରେ ଯାଏ, ଆଣ୍ଡ you know.
ତ ସତ କଥା, ଦି ଜଣଙ୍କୁ ଗୋଟେ ଲୋକ ସମ୍ଭାଳିବା ତ ବହୁତ କଷ୍ଟ ନା। ଏଇଟା ତୁ ବି ମାନେ ଆକ୍ସେପ୍ଟ କରିବ।
ହଁ ତ ମୁଁ ଥୋଡ଼ି ନା ତମ ଉପରେ ବୋଝ ହଉଛି।
ମାନେ ତମେ ଦି ଜଣ ଏତେ ସହଜ ନୁହଁ ଯେ ତମକୁ ଗୋଟେ ଲୋକ ସମ୍ଭାଳିଦବ।
ନା, ଆମେ ଏତେ ଭାରି ବି ନୁହଁ।
ୱେଟ୍ ହିସାବରେ ଥୋଡ଼ି ମୁଁ ତତେ କାଖଉଛି ଯେ ମୁଁ କହିବି ଏଇ କଥା। ହଁ, ହେଇଗଲା, ହାତ ବଢେଇ ଦେ।
ଆମେ ତ ସହଜ ନୁହଁ କି ଆମେ ତ କଷ୍ଟିକିଆ ବି ନୁହଁ।
ସେଇ କଥା।
You have to understand us.
ତତେ କେବେ କଫି ପିଚକାରି କିଏ ମାରିଛି?
ହୁଁ।
ହୁଁ।
କେମିତି ମୋ ଉପରକୁ ନାହିଁ, ତମ ସ୍ତ୍ରୀକୁ ରଙ୍ଗିଲା କର।
ମୋ ଦରକାର ନାହିଁ, ମୁଁ ଠିକ ଅଛି।
ସୋ ଏବେ ଆସିଲୁ ଅର୍ଡର ଦେବା ପାଇଁ କି
ଚିକେନ ତ ଆରେ half.
Chicken half noodles.
noodles.
Half chicken noodles.
Half chicken noodles.
Anyway समझ जाएंगे।
ସାଙ୍ଗେ ସାଙ୍ଗେ ନା।
कितना हुआ? 220 ଦେ, ମୁଁ ଫୋନ୍ ପେ କରିଦେବି। ସୋ ଜ୍ୟାଙ୍କଲିନ୍ର ମୁଡ୍ ହେଲା ଏଇନା ଟିକେ ଆସିକି କଳା ଖଟା ଖାଇବ, ତ ସେ କଳା ଖଟା ଜଲଜିରା ଖାଇବାକୁ ଏଠିକି ଆଇଛି।
ସେଟା କଳା ଖଟା ନୁହଁ, ସେଟା ଚୁସ୍କି।
ଫ୍ଲେଭର ହେଲା କଳା ଖଟା।
ଫ୍ଲେଭର is କାଲା ଖଟା।
ତ ସେଇଟା କହିବାକୁ ତ ଜଣା ପଡିବ ନା କି ଚୁସ୍କିର କାଲା ଖଟା।
ମୁଁ କହିସାରିଛି।
ତୁ କହିନୁ।
ଏ କଜିଆ କରଣି, ମୁହଁ ସିଆଡ଼କୁ କର।
ଯା।
ସେଇଥିପାଇଁ ସେ ଚଲେଇଦେଲେ ଗ୍ରାଇଣ୍ଡର କି ଭାଇ ମୁଁ ମୋ ପାଖକୁ ସେ କଥା ଆସିବନି, ମୁଁ ସେ ଟେନସନ ନେବିନି।
ନା ତ ସେ ବୁଝି ଯାଇଥାନ୍ତା ଓଡିଆ ପୁରା ପ୍ରାଞ୍ଜଳ।
It doesn't matter. ସେ ତ ମଶା ଯେମିତି ଉଁ ହୁଏ, ସେଇଭଳିଆ ତ ଲାଗିବ ତାକୁ।
हाँ, पीछे
ଚୁସ୍କି ଟାଇମ୍ ଲାଗିବ।
भैया हुआ।
ଆରେ ତୁ ତାକୁ ଏବେ ହିଁ କହିଲୁ।
मुझे लगा वो हमारा
ସେ ଗ୍ରାଇଣ୍ଡରରେ ତୋ ପାଇଁ କାଇଁ ବରଫ ବୁଲେଇବ।
ଆରେ ନା, ସେ ବୁଲଉଥିଲା।
ମୁଁ ଟିକେ ଭିଆର କମ୍ୟୁନିକେସନ ଆସୁଛି।
ତାଙ୍କୁ ପଚାର ହେଇଗଲାଣି କି ନାଇଁ, ତାପରେ ଯୁଆଡେ ଯାଉଛୁ ଯା।
ନାଇଁ, ହେଇନି। ଡବଲ ଚିକେନଟା ଆସିନି।
ଡବଲ ଚିକେନ ଦଉଛି ନା ପାଞ୍ଚଟା ଚିକେନ ଦଉଛି, ମୁଁ ବୁଝିପାରୁନି।
ଏଠି କି ଚିକେନ ରୋଲ ଦଉଛି, ଏଯାଏଁ ଆମର ରୋଲ ଦେଇପାରିଲାନି। ମାନେ ଇଏ ତ ଓଡ଼ିଆ ନୁହଁ ନା ହେଲା। ତ ମୁଁ ତାକୁ କହିଲି, ତୁ ଗୋଟେ ବରଫ ଦଉଛୁ 50 ଟଙ୍କା ନେଇକି, ଇଏ ଗୋଟେ 50 ଟଙ୍କାରେ ବରଫ ଦେଇଛି।
ଆଉ ଦେ, ପେମେଣ୍ଟ କର, ବେଶୀ ଗପ।
ଏଇ ଭାଇ, ତୁ 50 ଟଙ୍କା ନେଇ ବରଫ ଦଉଛୁ, ତାକୁ କହ ଆଉ ଟିକେ ଜଲଜିରା ଫଲଜିରା କଲା ଖଟା ପକେଇକି ଦବ।
ଦେଇଛି, ଭଲ ଦେଇଛି।
ଦେଇଛି, ଭଲ ଭଲ ଲାଗୁଛି। ସୋ ଦେ ଟିକେ ମତେ ଚୁସ୍କି। ଗୋଟେ 50 ଟଙ୍କା ନେଇ ବରଫ ଦେଇଛି, ତା ସହିତ ଟିକେ କଳା ଖଟା ଦେଇଛି।
ହଁ।
ଧୀରେ, ତାର ଏଇଟା ଡିଫେକ୍ଟ ଟିକେ ଅଛି ତା ଦେହରେ।
ନାଇଁରେ, ତଣ୍ଟିରେ ଲାଗିଲା।
ମତେ ଲାଗେ ତୁ ମଦ ବୋଲି ମୁଁ ଆଁ କରୁଥିଲି। ଲୋକମାନେ ମୁଁ ଆଁ ଦେଖିପାରୁଥିବେ, ମୁଁ ଏମିତି ଏମିତି ଅନେଇଲି ମାମା।
ଆଉଥରେ କଲୁ। ନେ ନେ।
ଆଉ ନେବିନି,
ନେ ନେ, ମୁଁ ଦଉଛି ତୋତେ।
ଆଉ ନାହିଁ ମୋର। ଆଉ ଗୋଟେ
ଆରେ ଏଇଟା ସତରେ ଏଇଟା ଦଉଛି।
ହାଡି କୋଉଠି କରି ଯାବେ ନା, ତୁ କୁକୁର ପାଟିରୁ ଖାଇବା ଛଡେଇ ନେଲା ବେଳେ ମୋ ପାଟିରୁ ଖାଇବା କଣ ଛଡଉଛୁ?
ଆଉ ଯା। କୁକୁର ପେଟୁ କିଏ ଖାଇବା ଛଡ଼ାଏ? ବହୁତ ଦିନ ପରେ ଆଜି ଖାଇଲି।
ହେଇଗଲା ମୋର ବହୁତ ଜଲଜିରା ଭଳିଆ ଖଟା ଖଟା।
I like it.
ଚାଲ, ତ ରୋଲ କଥା ପଚାରେ ଭାଇ, ଯିବା ଆମେ।
अच्छा था।
ତ ଏବେ ଟିକେ ଆସିଛୁ ଆମେ ମାର୍କେଟ ପରିବା ନେବାକୁ।
ଛୁଇଁ ଖାଇବୁ? ଛୁଇଁ ଖାଇବୁ ତ?
ହଁ, ଛୁଇଁ ଖାଉଛି ତ। ପରିବା ନେଇକି ବାପସ ଯିବା। ଭେଣ୍ଡି ଆଣିଲ କ'ଣ ଆଉ ପୋଟଳ ଆସିଲା, ମଟର କ'ଣ କ'ଣ ଏମିତି ଆସିଛି।
ये सिम और नहीं देखो कितना हो रहा है ये।
ଶିମ୍ବ ସବୁ ନେଇ କ'ଣ କରିବୁ ଏତେ ଗୁଡ଼ା? ଆମେ ତ ଦି ଜଣ।
पाव कर दो।
ठीक है, आप अपना भी देख रहे हो ना, सही है ये भी।
ये वो दे दो।
ନାଇଁ, ସେ ସେଟା ଦେଇଥିଲା ସେମିତିରେ।
छुई छू नहीं, हाँ वो स्टिक। कितने नंबर? हाँ, कर दो।
ହେଲା, ଛୁଇଁ 250 ଗ୍ରାମ ନେଇକି ଯିବ। ଆମ କଟକରେ ଘରେ ଘରେ ଛୁଇଁ,
ଘରେ ଘରେ ଛୁଇଁ, ଘରେ ଘରେ ସଜନା ଗଛ।
ଘରେ ଘରେ ଗଛ ନା।
ହଁ, ବଢିଆ।
ଛତୁ ନବା?
ଯାହା ନଉନ।
ବଟମ ଛତୁ।
ଏଇଠି ଏଇ ଛତୁ, ୟା ପାଳ ଛତୁ ତୁ ଆଉ ଖୋଜିଲେ କୋଉଠି ତୋତେ କିଏ ଦବ?
କାଳେ କିଏ ଦଉଥିବ।
କେହି ବି ଦଉନାହାନ୍ତି।
ହଁ, କାଶ ଦେଇଥାନ୍ତା। ଏଗୁଡ଼ା ମୁଁ ଜାଣିନି, ଏଟା ଭଲ ଲାଗେନି ଖାଇବାକୁ।
କହିଲେନି, ମୁଁ ଧରିକି ଆଇଥାନ୍ତି। ହେଲେ ଆମେ ତ ରାତିରେ ଭାବିଲେ ଆସିବୁ ବୋଲେ, that's the problem.
ବିଲାତି ଯିବ ନା?
ବିଲାତି
ଚାଲ ନେଇଯାଅ ପରିବା।
ये आधा किलो कर दो।
ତମେ ବାଛି ଦିଅ।
ବୁଲି ବାଲିକି ପଳେଇ ଆସିଲୁ। ଜ୍ୟାଙ୍କଲିନ୍ ଆକ୍ଚୁଆଲି ମୋତେ ଗୋଟେ ନୂଆ ଲିପଷ୍ଟିକ୍ଟେ ଦେଲା, ମୁଁ ଟ୍ରାଏ କରିକି ଟିକେ ଷ୍ଟାଇଲ୍ ମାରୁଥିଲି। ଡିନର୍ ବଗେରା ବି କରିନେଲୁ, ଏବେ ଚାଲୁ ଶୋଇବା ପାଇଁ।
କହୁନୁ ଲିପଷ୍ଟିକ ଲଗେଇ ମୁଁ ରାକ୍ଷସୀ ଭଳିଆ ଦେଖାଯାଉଛି।
ମୁଁ ଜମା ବି ରାକ୍ଷସୁଣୀ ଦେଖାଉନି, ସମସ୍ତେ କହିପାରିବେ ମୋତେ। ହଁ, ମୁଁ କୋଉଠି ନିଜେ ଦେଖାଉଛି ଭିକାରୀ ଭଳିଆ ଦେଖାଉଛୁ।
ରାକ୍ଷସୁଣୀ। ମୁଁ ସିନା ଗଲେ ବସିଲେ ସେମିତି ତ।
ଆସେ ଆସେ ଏଇଠିକି ଆ। ତ ଆଜି ବହୁତ ହି ମଜା ହେଇଛି ଆକ୍ଚୁଆଲି ଆମ ଦି ଜଣଙ୍କର ବାଟ ସାରା।
କହୁନୁ ମୁଁ ହେଲି ରାକ୍ଷସୁଣୀ ପ୍ରୋ।
ଜ୍ୟାଙ୍କଲିନକୁ ଦିଲ୍ଲୀରେ କ'ଣ ଡର ମାଡୁଛି ମୁଁ ବୁଝିପାରୁନି।
ମୁଁ ଏଠି
ତାର ଲୋକ ଦେଖିଲେ ଡର ପଶିଯାଉଛି, କ'ଣ ପାଇଁ?
ଆରେ ଭୂତ ବାହାରୁଛନ୍ତି।
ତୁ ତ କୋଉଠି ଏଡ଼େ ବଡ଼ ଭୂତ ଅଛୁ, ଆଉ କ'ଣ ଭୂତକୁ ତୁ ଡରୁଛୁ?
ମୁଁ ଭୂତ?
ଭୂତୁଣୀ, ସରି।
ମୁଁ ଶାନ୍ତ ପିଲାଟା, ମୁଁ ଗରିବ ପିଲାଟେ, ଭାରି ନିରୀହ ପିଲାଟେ।
ମୁଁ ତ ଗରିବ, ତମେ ଯାହା କରିବ ଆଉ।
ମୋ ଡାୟଲଗ ଚିପକେଇ ଦେଲ।
ତ ଚାଲ, ଆମ ଦି ଜଣଙ୍କର ମଜାମସ୍ତି ସରିଲା, ଏବେ ଟିକେ ଶୋଇବା, ରେଷ୍ଟ।
ଆଉ ସୋମାଲି ନମ୍ବର ଲିପଷ୍ଟିକ୍ ଲଗେଇ ଫୁଲନ ଦେବୀ ଶୋଇ।
ନା, ମୁଁ ଆଣିଛି କଟନ ପୋଛିବି ବୋଲି ମୋର।
କେମିତି ଲାଗିଲା କହ ଲିପଷ୍ଟିକ୍ ଟା?
ଏମିତି ଲଗେଇବି।
ଏମିତି କର।
ସୋ ଏଇଟା ହେଉଛି ଏବେ ମୋର ଲାଇନର। ଏଇଠି ମୁଁ ଲିପଷ୍ଟିକ୍ ଲଗେଇନି, ଲଗେଇବି ଭିତର ସାରା ଫୁଲ୍ କରିଦେବି। ମଜା ଥିଲା। ତ ଚାଲ, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି।
ଦାନ୍ତରେ ବି ଲଗେଇ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye.
Good night, lots of love.